ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ଅଛି ବିଦ୍ୟୁତ ସ୍ରୋତ। ପିଲାମାନେ ଶୁଣ ଟିକେ, ମୁଁ ଏକାଦଶ ଅଧ୍ୟାୟକୁ ବାଦ ଦେଇଛି କାହିଁକିନା ଏବେ ପଢ଼େଇନି, ମୁଁ ନିଶ୍ଚୟ ପଢ଼େଇବି ଆଗକୁ, ଠିକ୍ ଅଛି। ସିଲାବସ୍ ଅନୁସାରେ ମୁଁ ଏଇଟା ଆଗ ପଢ଼େଇ ଦେଉଛି ବିଦ୍ୟୁତ ସ୍ରୋତ, ଠିକ୍ ଅଛି। ହଉ ପିଲାମାନେ, ସମସ୍ତେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ, ଠିକ୍ ଅଛି। ହଁ, ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତ। ଚାଲ ପଢ଼ିବା। ତ ଷଷ୍ଠ କ୍ଲାସରେ ପଢ଼ିଛ କ'ଣ ନା ବିଦ୍ୟୁତ ସେଲ୍ ବିଦ୍ୟୁତର ଉତ୍ସ ବୋଲି ତ ଜାଣିଛ। ଆଉ କ'ଣ ଜାଣିଛ ନା ଗୋଟିଏ ବା ଏକାଧିକ ସେଲ୍, ଏକାଧିକ ସେଲ୍ର ସମାହାରକୁ କ'ଣ କୁହାଯାଏ ନା ଗୋଟେ ବ୍ୟାଟେରୀ ବୋଲି କୁହାଯାଏ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ ବୋଲି କୁହାଯାଏ। ଦେଖ ଏଇଠି ଲେଖା ହେଇଛି, ହେଲା। ତାପରେ ଆଉ କ'ଣ ଜାଣିଛ ନା ବିଦ୍ୟୁତ ସ୍ରୋତ ପ୍ରବାହ ହେବାକୁ ହେଲେ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଆମକୁ କ'ଣ ଦରକାର ନା ସୁପରିବାହୀ ଧାତବ ତାରର ଆମର ଆବଶ୍ୟକତା ଅଛି, ଠିକ୍ ଅଛି। ତାପରେ ଦେଖ ଗୋଟେ ବିଦ୍ୟୁତ ପରିପଥକୁ ଚିତ୍ରରେ କେମିତି ଅଙ୍କନ କରାହେଇଛି ସେ ଲେଖିଛି। ଦେଖ ଗୋଟେ ଦେଇଛି କ ଚିତ୍ର ଦେଖ, ଖ ଚିତ୍ର ଦେଖ। ଗୋଟେ କ ଚିତ୍ର ଦେଇଛି କ'ଣ ନା ବ୍ୟାଟେରୀ ଦେଇଛି ବା ସେଲ୍ ଦେଇଛି। ସେଲ୍ ଗୋଟେ ତାର ଦ୍ୱାରା କ'ଣ ହେଇଛି ଗୋଟେ ସେଫ୍ଟି ପିନ୍, ଏଟାକୁ ସୁଇଚ୍ ବୋଲି ଆମେ କହିବା। ଆଉ ଏପଟେ ଗୋଟେ ବଲ୍ ସହିତ ସଂଯୋଗ ହେଇଛି, ହେଲା। ତାହେଲେ ଜଳିବ କେମିତି? ଏଇଟା ବନ୍ଦ ହେଲେ ଯାଇ କ'ଣ ହବ, ଆମର ଲାଇଟ୍ ଏଇଠି ଜଳିବ। ଏଇଟାକୁ କୁହାଯାଏ କ'ଣ ନା ମୁକ୍ତ ପଥ, ହେଲା। ଏଟା ମୁକ୍ତ ପଥ ବୋଲି ଏଟାକୁ କୁହାଯାଏ। ତାପରେ ଏଇ ଖ ଚିତ୍ରଟା ଦେଖ, ଖ ଚିତ୍ର କ'ଣ ଦେଇଛି? ସେ ଡାଇରେକ୍ଟ କ'ଣ ସେଫ୍ଟି ପିନ୍ ଜଏଣ୍ଟ ହେଇଛି ଇଏ ସହିତ, ଆଉ ଏପଟେ ତାର ଆସି ବଲ୍ ସହିତ ଜଏଣ୍ଟ ହେଇଛି, ଠିକ୍ ଅଛି। ତାହେଲେ ଏଇଟା କ'ଣ ହବ? ବଲ୍ଟା ଜଳୁଛି। ଦେଖ ଏଠି ବଲ୍ ଜଳୁନାହିଁ, ଏଠି ବଲ୍ ଜଳୁଛି। ଏଇଟା ହେଲା କ'ଣ ନା ମୁଦିତ ପଥ, ହେଲା, ବା ସୁଇଚ୍। ଏଇଠି ଆମର କ'ଣ ଅଛି? ଅନ୍ ଅଛି, ଆଉ ଏଠି ସୁଇଚ୍ ଅଫ୍ ଅଛି, ବୁଝିଲା। ତାପରେ ତୋର ଆମ ବିଦ୍ୟୁତ ଆମେ ବ୍ୟବହାର କରୁଛେ, ଆମ ପଢ଼ିବାରେ କେତେ ସଂକେତ ଅଛି, ହେଲା। ଦେଖିଦିଅ, ଗୋଟେ ବିଦ୍ୟୁତ ସେଲ୍ ଦେଖାଦେଇଛି ସେଠି। ବିଦ୍ୟୁତ ସେଲ୍ ସଂକେତ ଦେଖ କ'ଣ ନା ଏମିତି ଦେଖିପାରୁଛ ଯଦି, ଏଇଟା କ'ଣ ନା ବିଦ୍ୟୁତ ସେଲ୍ର ସଂକେତ। କେମିତି ଦେଇଛି ମୁଁ ଦେଖ, ଚିତ୍ର ଅଙ୍କନ କରିଦେଉଛି। ଗୋଟେ ପଟ ଛୋଟ ଗାର ଦେଇଛି ଆଉ ଗୋଟେ କରେ ବଡ଼ ଗାର ଦେଇଛି, ଠିକ୍ ଅଛି। ଏଇ ବଡ଼ଟା ହେଉଛି ପଜିଟିଭ୍ ଆଉ ଛୋଟଟା ହେଉଛି ନେଗେଟିଭ୍, ବୁଝିହେଲା? ଚିତ୍ରଟା ଏମିତି ଅଙ୍କନ କରିବ। ତାପରେ ଦେଇଛି କେଉଁ ଚିତ୍ର ନା ବିଜୁଳି ବତିର ସଂକେତ। ଦେଖ ଏଠି ବିଜୁଳି ବତି ସଂକେତ କେମିତି ଦେଇଛି ଦେଖ। ଏଠି ଦେଖ, ଗୋଟେ ଏମିତି ଗାର ପକେଇ ଦେଇଛି, ତାପରେ ଏମିତି ଏମିତି କରିକି ଏମିତି କରିଦେଇଛି ତିନି ଭଳିଆ, ତାପରେ ଗୋଲଟିଏ ବୁଲେଇଛି, ବୁଝିହେଲା ତ? ନେକ୍ସଟ ଯିବା। ନେକ୍ସଟ ଅଛି ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ, ମାନେ କ'ଣ ଯେତେବେଳେ ଆମ ସୁଇଚ୍ ଅନ୍ ଅଛି ବୋଲି କହୁଛେ, ହେଲା। ଦେଖ ଦେଖ କେମିତି ଦେଇଛି, ଏମିତି ଗୋଟେ ଗାର ଦେଇଛି, ଏମିତି ଗୋଟେ, ତାପରେ ଏମିତି ଜଏନ୍ କରିଦେବ, ଏଟା ସୁଇଚ୍ ଅନ୍ ଅଛି। ତାପରେ ଦେଇଛି କ'ଣ ନା ବିଦ୍ୟୁତ ସୁଇଚ୍ର ମୁକ୍ତ ଅବସ୍ଥା, ମାନେ ସୁଇଚ୍ ଅଫ୍ ଅଛି, ଆମ ବଲ୍ ଜଳୁନାହିଁ। କେମିତି ଦେଇଛି? ଗୋଟେ ଏମିତି ଗାର ପକେଇଦେବା, ଏମିତି ଗୋଟେ ଗାର ପକେଇଦେବା, ଏମିତି ଟିକିଟେ ରଖିଦେବା, ହେଲା। ଏଇଟା ହେଉଛି କ'ଣ ନା ବିଦ୍ୟୁତ ସୁଇଚ୍ର ମୁକ୍ତ ଅବସ୍ଥା, ହେଲା। ତାପରେ ଆମେ ପଢ଼ିବା ବ୍ୟାଟେରୀ। ବ୍ୟାଟେରୀ ମାନେ କ'ଣ ଆମେ ଜାଣିଥିଲେ, ଏକ ବା ସରି ଏକାଧିକ ସେଲ୍ର ସଂଯୋଗକୁ କ'ଣ କୁହାଯାଏ? ବ୍ୟାଟେରୀ ବୋଲି କୁହାଯାଏ। ଦେଖ ଇଏ ଗୋଟେ ବ୍ୟାଟେରୀ, ମାନେ ଏ ଦୁଇଟା ବ୍ୟାଟେରୀ ଚିତ୍ରରେ ଦେଇଛି, ଦୁଇଟା ବ୍ୟାଟେରୀ ଚିତ୍ରରେ ଦେଇଛି, ବୁଝିଲା। ଦେଖ ଏଠି ଇଏ ଗୋଟେ ବ୍ୟାଟେରୀ ଆଉ ଇଏ ଗୋଟେ ବ୍ୟାଟେରୀ, ବୁଝିଲା ତ? ଏଇଟା କ'ଣ କୁହାଯାଏ ନା ତା ସଂକେତ ବୋଲି କୁହାଯାଇଥାଏ। ଦେଖ ମୁଁ ଚିତ୍ରଟା ଅଙ୍କନ କରିଦେଉଛି, ଦେଖ। ଏଇଟା କ'ଣ ତାର ଚିତ୍ରଟା, ସଂକେତିକ ଚିତ୍ରଟା। ତାପରେ ଆସିଲା ବିଦ୍ୟୁତ ତାର। ବିଦ୍ୟୁତ ତାର ସଂକେତ କ'ଣ ନା ଗୋଟିଏ ସମାନ ଗାରଟେ, ବୁଝିଲେ? ସମାନ ଗାରଟା କ'ଣ ନା ବିଦ୍ୟୁତ ତାରର ସଂକେତ, ଠିକ୍ ଅଛି। ଏହା ଗଲା ଆମର କ'ଣ ନା ବିଦ୍ୟୁତ ତାର ସଂକେତ ଗୁରା, ମାନେ ବିଦ୍ୟୁତ ଯେଉଁ ଉପକରଣ ଆମର ରହିଲା ତାର ଗୋଟିଏ ଗୋଟେ ସବୁ ସଂକେତ, ବୁଝିଲା। ମୁଁ ଆଉ ଗୋଟେ କଥା କହିଦେଉଛି, ଦେଖ ୟାର ଦୁଇଟି ପ୍ରାନ୍ତ ଅଛି, ଗୋଟା ପରେ ଗୋଟାକରେ ଯୁକ୍ତ ବିଦ୍ୟୁତ ଆସିବ ଆଉ ଗୋଟେ ବିଯୁକ୍ତ ଆସିବ, ହେଲା। ମୁଁ କ'ଣ କହିଲି ଏଠି ଦେଖ, ଏ ବଡ଼ଟା ହେଲା ଯୁକ୍ତ, ମନେ ରଖିଥା ପିଲାମାନେ, ଏ ବଡ଼ଟା ହେଲା ଯୁକ୍ତ ଆଉ ଏଇଟା ହେଲା ବିଯୁକ୍ତ, ବା ବଡ଼ଟା ହେଲା ପ୍ଲସ୍, ସେକେଣ୍ଡ ହେଲା ମାଇନସ୍, ଛୋଟଟା ହେଲା ମାଇନସ୍, ବୁଝିହେଲା? ତାପରେ ଯିବା। କିଛି ନାହିଁ, ମୁଁ ଯାହା ଯାହା କହିଲି ସେହି ବିଷୟରେ ସବୁ ଲେଖା ହେଇଛି, ହେଲା। ତାପରେ ଦେଖ ମୁଁ ଯାହା ଦରକାର ପଢ଼ି ଦେଉଛି।
ଯେଉଁଠି ଗୋଟିକରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ, ସେହି ବ୍ୟବସ୍ଥାକୁ କ'ଣ କୁହାଯାଏ ନା ବ୍ୟାଟେରୀ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାଟେରୀ। ଦେଖ, ଯେଉଁଠି ଗୋଟିକରୁ ଅଧିକ ବିଦ୍ୟୁତ ସେଲ୍ର ବ୍ୟବହାର କରାଯାଏ, ସେହି ଅବସ୍ଥାକୁ ବ୍ୟାଟେରୀ ବୋଲି କୁହାଯାଇଥାଏ। ବୁଝିଲା? ତାପରେ ଆମେ ପଢ଼ିବା, ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ଅଗ୍ରରେ ଅନ୍ୟ ସେଲ୍ର ବିଯୁକ୍ତ ଅଗ୍ର ସହିତ କ'ଣ ସଂଯୋଗ କରାଯାଉଛି। ବୁଝିହେଲା? ବ୍ୟାଟେରୀରେ ଏମିତି ହୁଏ, ଗୋଟିକର ଯୋଉ ଯୁକ୍ତ ବିଦ୍ୟୁତ ଅଗ୍ରରୁ ଆଉ ଗୋଟିକର ବିଦ୍ୟୁତ ସରି ତାର ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସଂଯୋଗ କରାଯାଇଥାଏ। ଏ ଦେଖ, ଏଇଟା ସବୁ କ'ଣ ଦେଇଛି ନା ବ୍ୟାଟେରୀର ଚିତ୍ର ଦେଇଛି। ଦେଖ, ବ୍ୟାଟେରୀ ଚିତ୍ର କେମିତି ଦେଇଛି, ଆଉ ଥରେ ଦେଖିଦେବା। ଏ ଦେଖ, ସେ କ'ଣ କରିଛି ନା ଦିଟା ବ୍ୟାଟେରୀ ଦେଇଛି, ଦେଖିପାରୁଥିବ। ଗୋଟେ ତାର ବିଦ୍ୟୁତ ଆଗ୍ର ଅଛି, ଆଉ ଗୋଟେ କ'ଣ ଅଛି ନା ଯୁକ୍ତାଗ୍ର ଅଛି। ବୁଝିଲା? ଇଏ ଗୋଟେ ସେଲ୍ ଆଉ ଇଏ ଗୋଟେ ସେଲ୍। ତମେ ଏଠି ଦେଖିପାରୁଥିବ କ'ଣ ନା ଗୋଟାକର ଯୁକ୍ତ ଅଗ୍ର ସହିତ ଆଉ ଗୋଟାକର ବିଯୁକ୍ତ ଅଗ୍ର କ'ଣ ହେଇଛି ନା ସଂଯୋଗ ହେଇଛି। ଦେଖ, ୟାର ବିଯୁକ୍ତ, ୟାର ଯୁକ୍ତ, ବୁଝିଲା? ଏଠି ସଂଯୋଗ ହେଇଛି। ହେଲା, ନେକ୍ସଟ ଯିବା, ଦେଖିବା ଆଉ ଗୋଟେ। ଦେଖ, ସେମିତି ଏଠି ସବୁ ଏଇ ବିଯୁକ୍ତ ସହିତ ଯୁକ୍ତ, ଏଠି ବିଯୁକ୍ତ ସହିତ ଯୁକ୍ତ, ନେକ୍ସଟ ବିଯୁକ୍ତ ସହିତ ଯୁକ୍ତ ସହିତ ସଂଯୋଗ ହେଇଛି। ତାପରେ ଏଇଟା ଆମେ କ'ଣ କରିବା ନା ସିଧା ରଖିପାରିବା, ଆଉ ଗୋଟେ ଏମିତି ବି ଲଗେଇ ପାରିବା। ଦେଖ, ବ୍ୟାଟେରୀକୁ ଇଏ ସବୁ ଚାରିଟା, ଏ ଦେଖ, ଚାରିଟା ସେଲ୍ ଦେଇଛି। ଚାରିଟା ସେଲ୍କୁ କେମିତି ସଂଯୋଗ କରାଯାଇଛି ଦେଖ। ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଚାରିଟା ସେଲ୍ ସବୁ କେମିତି ସଂଯୋଗ କରାଯାଇଛି ନା ତାର ଯୁକ୍ତ ଆଗ୍ରରୁ ବିଯୁକ୍ତ ଆଗ୍ରକୁ ଯାଇଛି, ଆଉ ଯୁକ୍ତର ବିଯୁକ୍ତ ଆଗ୍ର, ସେ ଏମିତି ହେଇକି ସେ ଯାଇଛି। ହେଲା, ତମେ ପିଲାମାନେ ଭଲରେ ଜାଣିଥିବ, ତମେ ବଲ୍ ଫଲ୍ ଜଳାଜଳି କରୁଥିବ, ଲାଇଟ୍ ଫାଇଟ୍ ଜଳାଜଳି କରୁଥିବ, ନିଶ୍ଚିତ ଜାଣିଥିବ ମୋତେ ଲାଗୁଛି। ତାପରେ ଦେଖ, ଆମେ ଏଇଟା ରଖିବାକୁ ହେଲେ ଆମେ ଯେତେବେଳେ କ'ଣ କରିବା ନା ଗୋଟେ ବ୍ୟାଟେରୀ, ଏକାଧିକ ସେଲ୍ ନେଇ ବ୍ୟାଟେରୀଟା ତିଆରି କରିବା। ଏ ବ୍ୟାଟେରୀଟା ରଖିବା କେମିତି? ଆମେ ଧରିକି ବସିବା ନା ତା ଗୋଟେ ହୋଲ୍ଡର ଅଛି। ହେଲା, ଆଉ ବ୍ୟାଟେରୀ ହୋଲ୍ଡର ବୋଲି କୁହାଯାଏ। କ'ଣ କୁହାଯାଏ ନା ବ୍ୟାଟେରୀ ହୋଲ୍ଡର ବୋଲି କୁହାଯାଇଥାଏ। ତମେ ଦେଖିଥିବ ରିମୋଟ ମାନଙ୍କରେ ଏମିତିଆ ଦେଖାଯାଇଥିବ, ଏମିତିଆ ଦେଖାଯାଇଥିବ ରିମୋଟ ମାନଙ୍କରେ। ହେଲା, ତାପରେ ପଢ଼ିବା। ସ୍କୁଟର, ବସ୍, ଟ୍ରକ୍, ଟ୍ରାକ୍ଟର ଓ ଇନଭର୍ଟର ମାନଙ୍କରେ ମଧ୍ୟ କ'ଣ ଥାଏ? ଏଇ ବ୍ୟାଟେରୀ ଥାଏ, ଯାହା କାହାକୁ ନେଇ ଗଠିତ ହୋଇଥାଏ? କେତେକ ସେଲ୍କୁ ନେଇକି ଗଠିତ ହୋଇଥାଏ। ମନେ ରହିଲା? ଦେଖିଦିଅ। ତାପରେ ଏ ଦେଇଛି ଦେଖ, ତାର ଚିତ୍ରଟା ଦେଇଛି, ଆଉ ତାର କ'ଣ ଦେଇଛି? ବିଦ୍ୟୁତ ତାର ଆଉ ପରିପଥ ଦେଇଛି। ହେଲା, ମାନେ ସାଙ୍କେତିକ ପରିପଥ ଏଇଟା। ଆମେ ସାଧାରଣତଃ କ'ଣ ହୁଏ, କେହି ପରୀକ୍ଷାରେ କି କେଉଁଠି ଏଇ ଚିତ୍ରଟା ଅଙ୍କନ କରିନଥାନ୍ତି। ବୁଝିହେଲା? ସବୁବେଳେ କେଉଁ ଚିତ୍ରଟା ଅଙ୍କନ କରନ୍ତି ନା ଏଇ ସାଙ୍କେତିକ ଚିତ୍ରଟି ଅଙ୍କନ କରିଥାନ୍ତି। କୋଶ୍ଚିନ୍ ଏଇଟା ବି ପଡ଼େ, ହେଲା, ପରୀକ୍ଷାରେ। ଦେଖ, ଗୋଟିଏ ବିଦ୍ୟୁତ ପରିପଥ, ସେଠି ବିଦ୍ୟୁତ ପରିପଥ ଦେଇଛି। ସେ କହନ୍ତି ପ୍ରଥମେ ଗୋଟେ ବ୍ୟାଟେରୀ ଲଗେଇଛି ଆଉ ବା ସେଲ୍ରୁ କ'ଣ ଯାଇଛି? ଗୋଟେ ବଲ୍ବ ପାଖକୁ ଯାଇଛି ତାର, ଆଉ ଗୋଟେ ତାର କେଉଁଠି ଯାଇଛି? ସେଫ୍ଟି ପିନ୍ ପାଖକୁ। ସେଫ୍ଟି ପିନ୍ ଲାଗିଛି ଆଉ ଗୋଟେ ସାଙ୍ଗରେ ନା ଆଉ ବଲ୍ବ ସାଙ୍ଗରେ ଯେଉଁ ତାର ଲାଗିଛି, ସେଇ ତାର ସାଙ୍ଗରେ ଲାଗିଛି, ଯାହାଫଳରେ ବଲ୍ବଟି କ'ଣ ହେଉଛି? ଜଳୁଛି। ବୁଝିହେଲା? ଦେଖ, ତାର ସାଙ୍କେତିକ ରୂପରେ କେମିତି ଦେଖିବା ତାକୁ। ପ୍ରଥମେ ହେଲା ଏଇ ଦେଖ, ଏଇଟା ହେଲା ଆମ ବ୍ୟାଟେରୀ, ଠିକ୍ ଅଛି ନା ନାହିଁ? ବ୍ୟାଟେରୀ ଗୋଟେ ତାର ରହିଲା ଏଠିକି ଗଲା, ଆଉ ଗୋଟେ ତାର କେଉଁଠି ଗଲା ନା ବଲ୍ବ ପାଖକୁ ଗଲା। ତାପରେ ବଲ୍ବର ଆଉ ଗୋଟେ ତାର କେଉଁଠିକି ଆସିଛି ନା ବୁଲି ବୁଲି ସେ ଏଇଠିକି ଆସିଛି। ଏଠି କ'ଣ ଅଛି ନା ସୁଇଚ୍ ଆମର ଅନ୍ ଅଛି ବା ମୁଦିତ ଅଛି। ଏଟା ମୁଦିତ ଅବସ୍ଥା ହେଲା, ଏଟା ପରିପଥର ମୁଦିତ ଅବସ୍ଥା, ଯାହାଫଳରେ କ'ଣ ହେଉଛି? ଆମର ବଲ୍ବଟି ଜଳୁଛି। ଏଇଟା ହେଲା ସାଙ୍କେତିକ ରୂପ। ଠିକ୍ ଅଛି, ନେକ୍ସଟ ଯିବା। ଏହି ପ୍ରକାର ସରଳ ବିଦ୍ୟୁତ ପରିପଥର ଚିତ୍ର ତୁମ ଖାତାରେ ଅଙ୍କନ କର। ଆଉ ମଧ୍ୟ ଅଂଶକ ଗୁଡ଼ିକୁ ମଧ୍ୟ ସଂକେତ ବ୍ୟବହାର କରି ଏକ ବିଦ୍ୟୁତ ପରିପଥ ଚିତ୍ର ଅଙ୍କନ କର। ଦେଖ, ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥ ଅଙ୍କନ କରିବା ନିଶ୍ଚିତ ଭାବରେ ସହଜ ଅଟେ। ତେଣୁ ସବୁବେଳେ ଏହି ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥ ଅଙ୍କନ କରାଯାଇଥାଏ। ଦେଖ, ମୁଁ ପୂର୍ବଟା ପଢ଼ିଥିଲି କ'ଣ ନା ମୁଦିତ ଅବସ୍ଥା, ମୁଦିତ ପରିପଥ, ଆଉ ଏଇଟା ହେଲା ମୁକ୍ତ ପରିପଥ। ମୁକ୍ତ ପରିପଥ ଦେଖ, ଆଉ ଦେଖିଦେବା ଆମେ। ଦେଖ, ଏଠି ଗୋଟେ ବ୍ୟାଟେରୀ ଦେଇଛି, ଗୋଟେ ତାର ଯାଇଛି ବଲ୍ ପାଖକୁ, ଆଉ ଗୋଟେ ବଲ୍ ଆଉ ଗୋଟେ ତାର ଯାଇଛି କୋଉଠି ପାଖକୁ ନା ଏଇ ପାଖକୁ। ଠିକ ହେଲା। ଏଠି କ'ଣ ଅଛି ନା ସୁଇଚ୍ ଅଫ୍ ଅଛି, ଯାହାଫଳରେ କି ବଲ୍ଟା ଜଳୁନି। ଯଦି ବଲ୍ଟା ଜଳିଥାନ୍ତା, ଏମିତି ଚିତ୍ର ହେଇଥାନ୍ତା। ହେଲା, ଏ ବଲ୍ ଜଳୁନି, ତାହେଲେ ସୁଇଚ୍ ଆମର ଅଫ୍ ଅଛି। ବୁଝିହେଲା? ତାପରେ ପଢ଼ିବା ଆମର କେତେଟା ଜାଣିଦେବା, ଜାଣିବା ନିଶ୍ଚିତ ଦରକାର। ଦେଖ, ବିଦ୍ୟୁତ ପରିପଥରେ ସୁଇଚ୍ ବା କି ଯେକୌଣସି ସ୍ଥାନରେ ଖଞ୍ଜାଯାଇପାରିବ। ବିଦ୍ୟୁତ ପରିପଥ, ଆମେ ବିଦ୍ୟୁତ ପରିପଥ ଜାଣିଲେ ଯେଉଁଠି ମାନେ ସେଇଠି ଆମେ ସୁଇଚ୍ ବା କି ଲଗେଇ ପାରିବା। ବୁଝିହେଲା? ବିଦ୍ୟୁତ ସୁଇଚ୍ଟି ମୁଦ୍ରିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୋଇଥାଏ। ଏଟା ପିଲେ ମନେ ରଖିବ, କେଉଁଠୁ କେଉଁଠି ଯାଇଛି ନା ବିଦ୍ୟୁତ ସୁଇଚ୍ଟି ମୁଦ୍ରିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୋଇଥାଏ। ଯେତେବେଳେ ବିଦ୍ୟୁତ ସୁଇଚ୍ଟିକୁ ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ଯେତେବେଳେ ଆମ ସୁଇଚ୍ଟା ବନ୍ଦ ହୋଇଯାଏ, ଆମ ଲାଇନ୍ ଜଳେ କି ନା? ସେଥିପାଇଁ ଆମର କୁହାଯାଇଛି କ'ଣ ନା ସେତେବେଳେ କ'ଣ ହୋଇଥାଏ ନା ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ସତର୍କ ସୂଚନା ବୋଲି ଜାଣିଦିଅ, କେବେ ହେଲେ କେଉଁ ଜିନିଷର ହାତ, ମାନେ ଇଲେକ୍ଟ୍ରିକ୍ ଜିନିଷ ସାଙ୍ଗେ ସାଙ୍ଗେ ହାତ ମାରିବନି। ଘରର ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ହୋଇ ଜଳୁଥିବା ବିଜୁଳି ବତିକୁ କେବେ ହେଲେ ହାତରେ ଧରିବ ନାହିଁ। କ'ଣ ପାଇଁ? ଏହା ବହୁତ ଉତ୍ତପ୍ତ ଥିବ, ଯାହାଫଳରେ କି ତୁମ ହାତ ପୋଡ଼ି ବି ଯାଇପାରେ ମଧ୍ୟ। ହେଲା, ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଜେନେରେଟର କିମ୍ବା ଇନଭର୍ଟରରେ ପୂର୍ବପରି ବିଦ୍ୟୁତ ସେଲ୍ର ବ୍ୟବହାର କରି କରୁଥିବା ପରୀକ୍ଷା କେବେ ହେଲେ କରିବ ନାହିଁ। ଆମେ ସବୁବେଳେ ଏଇ ସେଲ୍, ଛୋଟ ଛୋଟ ବ୍ୟାଟେରୀକୁ ନେଇ ଆମେ ପରୀକ୍ଷା କରିବା। ହେଲା, ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ ବ୍ୟବହାର କରିବା ଦରକାର। ବୁଝିହେଲା? ତାହେଲେ ଦେଖ, ଏଇଟା ଗୋଟେ ବଲ୍ ଦେଇଛି। ଏଇଟା ପିଲା ଜାଣିପାରୁଥିବ, 100 ପାୱାର ବଲ୍ ଦେଖିଥିବ ତମେ, 100 ପାୱାର ବଲ୍ ଦେଖିଥିବ। 100 ପାୱାର ବଲ୍ ଭିତରେ ଗୋଟେ ଫିଲାମେଣ୍ଟ ଥାଏ। ଏଟା ଫିଲାମେଣ୍ଟ, ଏଇଟା ଜଏଣ୍ଟ ଗୋଟେ ହେଉଛି। ହେଲା, ଯେତେବେଳେ ଆମର କରେଣ୍ଟ ଆସେ, ସେ କ'ଣ ହୁଏ, ମାନେ କରେଣ୍ଟ ମାନେ ସୁଇଚ୍ ମରା ହୁଏ, ସେ ଏଇଟା ଜଳେ। ଏଇ ଫିଲାମେଣ୍ଟଟି ଆମର କ'ଣ ହୁଏ? ଜଳେ। ଆଉ ଯେତେବେଳେ କ'ଣ ହୁଏ, କେତେବେଳେ ଜଳେନି, ଆମେ ସୁଇଚ୍ ଅନ୍ କରୁଥିବା, ଜଳୁନଥିବ, ମାନେ କ'ଣ? ଏଇ ଫିଲାମେଣ୍ଟ ଛିଡ଼ି ଯାଇଥିବ। କେଉଁଠୁ ନା ଫିଲାମେଣ୍ଟ ଏଇଠୁ ଛିଡ଼ି ଯାଇଥିବ। ବୁଝିହେଲା? ଏଇଟା ଆମେ ଏଟାକୁ ଫ୍ୟୁଜ୍ ବୋଲି ମଧ୍ୟ କହୁଛେ। କ'ଣ ହଉଛି? ଆମେ କହୁଛେ ଏଇଟା ବଲ୍ ଫ୍ୟୁଜ୍ ହେଲା ବୋଲି। ବୁଝିଲା ତ? ନେକ୍ସଟ ଯିବା, ଏଠି ପଢ଼ିଦିଅ। ବିଦ୍ୟୁତ ବଲ୍ଟି ଫ୍ୟୁଜ୍ ହେଉଛି କହିଲେ ଆମେ ବୁଝିବା ଯେ ତାହାର ଫିଲାମେଣ୍ଟ ଛିଣ୍ଡି ଯାଇଛି, ଅର୍ଥାତ୍ ବିଦ୍ୟୁତ ସୁଇଚ୍ ମୁଦିତ ଥାଇ ମଧ୍ୟ ବିଦ୍ୟୁତ ପରିପଥ ମୁକ୍ତ ହୋଇଛି, ତେଣୁ ବିଦ୍ୟୁତ ବଲ୍ଟି ଜଳୁନାହିଁ। ମନେ ରଖିବ ପିଲାମାନେ ଏଟାକୁ ଟିକେ। ହଉ, ତାପରେ ଯିବା। ବିଦ୍ୟୁତ ସ୍ରୋତର ତାପୀୟ ପ୍ରବାହ। ତମେ ପିଲା ଲକ୍ଷ୍ୟ କରିଥିବ, ଯେତେବେଳେ ଆମର ବଲ୍ ଜଳୁଥାଏ ଆଉ ଇଲେକ୍ଟ୍ରିକ୍ ବଲ୍ ଜଳୁଥାଏ, ତାହା ଆମ ହାତକୁ କ'ଣ ଲାଗେ? ଉତ୍ତପ୍ତ ଲାଗେ। 100 ପାୱାର ବଲ୍ଟା, 100 ପାୱାର ବଲ୍ ଯଦି ଧରିବ, ଲାଇନ୍ ଜଳୁଥିବ, ତାହେଲେ କାରଣ ଉତ୍ତପ୍ତ ଲାଗେ। କାହିଁକି? ଏହା ଆଲୋକ ଶକ୍ତି ଦେବା ସହିତ ଇଏ ଆମକୁ ତାପ ଶକ୍ତି ମଧ୍ୟ ଆମକୁ କ'ଣ କରିଥାଏ? ଯୋଗେଇଥାଏ। ତାପ ଶକ୍ତି ଯେହେତୁ ଯୋଗାଉଛି, ସେଇଠି ଆମର ଶକ୍ତି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଟ୍ୟୁବ୍ ଲାଇଟ୍ ବା CFL bulb ବ୍ୟବହାର ଲୋକମାନେ ଅଲଗା କରୁଛନ୍ତି ବିଦ୍ୟୁତ ଶକ୍ତିକୁ ବଞ୍ଚାଇବା ପାଇଁ। ବୁଝିହେଲା? ତାପରେ ଦେଖ, କେତେ ଗୁଡ଼ିଏ ପଦାର୍ଥ ଅଛି, ସେଇମାନେ କ'ଣ କରନ୍ତି ନା ତାପ ପ୍ରଦାନ କରିଥାନ୍ତି। ହେଲା, ଦେଖ, ଏଇ ଚିତ୍ର ଭଳିଆ ଗୋଟେ ଚିତ୍ର କରାଯାଇଛି। ଦେଖ କ'ଣ ଦେଇଛି ଏଠାରେ। 100 ସେଣ୍ଟିମିଟର ଲମ୍ବର ଏକ ନିକ୍ରୋମ ତାରକୁ ଗୋଟିଏ ଲୁହା କଣ୍ଟାରେ ବାନ୍ଧି, ଦୁଇଟା ଲୁହା କଣ୍ଟା ବନ୍ଧା ହେଇଛି। ଆଉ ଗୋଟିଏ ବ୍ୟାଟେରୀ ଲଗାହେଇଛି ଏଠି। ସେ ବ୍ୟାଟେରୀ ଗୋଟେ ଯୁକ୍ତ ଗୋଟେ ଯାଇଛି ଆଉ ବିଯୁକ୍ତ ଆଉ ଗୋଟେ ଯାଇଛି। ହେଲା, ତାପରେ କ'ଣ କରାଯାଇଛି? ଏଠି ସୁଇଚ୍ ମରା ହେଇଛି। ସୁଇଚ୍ ମରା ହେଲେ କ'ଣ ହବ? ଏ ତାରଟି କ'ଣ ହବ? ଉତ୍ତପ୍ତ ହବ। କିଛି ସମୟ ପରେ ଏଇ ତାରଟି କ'ଣ ହବ ନା ଉତ୍ତପ୍ତ। ନିକ୍ରୋମ ତାର ଆଣିବା କେଉଁଠୁ? ଦୋକାନରେ ମିଳିପାରେ, ନହେଲେ ଆଉ ଫିଙ୍ଗା ଭଳିଆ ଜାଗାରେ ମଧ୍ୟ ପଡ଼ିଥାଇପାରେ। ହେଲା, କିନ୍ତୁ ଆମ ଦୋକାନ କିଣି ଆଣିଲେ ଭଲ ନିକ୍ରୋମ ତାର କହିକି। ହେଲା, ଆଉ ଏଇ ତାର ମଧ୍ୟ କେଉଁଠି ବ୍ୟବହାର ହୁଏ ନା ଆମର ହିଟର ଅଛି, ହିଟରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦେଖ, ତାପରେ ନିକ୍ରୋମ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ତାହା ଉତ୍ତପ୍ତ ହୁଏ। ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରବାହ ବୋଲି କୁହାଯାଏ। ତୁମେ ଘରେ ଥିବା ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ବିଦ୍ୟୁତିକ ଉପକରଣ ଗୁଡ଼ିକ ତାଲିକା କର, ଯେଉଁଥିରେ ତାପ ବାହାରୁଛି। ଆଉ ଗୋଟେ ଦେଖ, ଏଇ ଦେଇଛି ବିଦ୍ୟୁତର ହିଟର ଦେଇଛି। ଦେଖ, ସାଧାରଣ କେତେକ ଲୋକ କ'ଣ କରନ୍ତି ନା ଏ ହିଟରରେ ରୋଷେଇବାସ କରନ୍ତି। ସେହି ହିଟରରେ ନିକ୍ରୋମ ଧାତୁର ଏକ ତାର କୁଣ୍ଡଳୀ ଥାଏ। ବିଦ୍ୟୁତ ସ୍ରୋତ ଏହି ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। କୁଣ୍ଡଳୀଟି ଉତ୍ତପ୍ତ ହେଲେ କ'ଣ ହେବ ନା ସେ ତାପ ପ୍ରଦାନ କରେ। ହେଲା, ତାପରେ ପଢ଼ିବା ତାପର ପରିମାଣ।
ତାହାର ଯେଉଁ ପଦାର୍ଥରୁ ତିଆରି ତାହା ଉପରେ ନିର୍ଭର କରାଯାଇଥାଏ। ହେଲା, ସେ ଯେଉଁ ପଦାର୍ଥ ହେଇଥିବ ତାର ତାପ ସେ କେତେ ଦେବ ସେଇ ତା ଉପରେ ନିର୍ଭର କରିଥାଏ। ଆଉ ମଧ୍ୟ ତାର ଦୈର୍ଘ୍ୟ ଓ ମୋଟେଇ ଉପରେ ମଧ୍ୟ ନିର୍ଭର କରାଯାଇଥାଏ। ଆମର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଓ ମୋଟେଇର ତାର ଆବଶ୍ୟକ କରିବା ନିହାତି ଜରୁରୀ। ଗୋଟିଏ ବିଦ୍ୟୁତ ବଲ୍ବ ଦେବା ଆଲୋକ ଦେବା ସଙ୍ଗେ ସଙ୍ଗେ ତା ତାପ ମଧ୍ୟ ଦେଇଥାଏ। ଏହି ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୋଇଥାଏ। ଏହି ଶକ୍ତି ନଷ୍ଟ କମାଇବା ପାଇଁ ବିଦ୍ୟୁତ ଲାଇଟ୍ ବା ଟ୍ୟୁବ୍ ଲାଇଟ୍ ଓ CFL ବା LED light ଅବିକା ବ୍ୟବହାର ଆମେ କଲେଣି, ସେଇଥିପାଇଁ ଆମେ ବ୍ୟବହାର କରୁଛେ, କହିଥିଲି ପୂର୍ବରୁ। ତାପରେ ଦେଖ, ଇଏ କ'ଣ କଲେ ନା କେତେକ ତାପ ଦେଲେ ସେ ଉତ୍ତପ୍ତ ହୁଅନ୍ତି, ଆଉ କେତେକ ଅଛନ୍ତି କ'ଣ ହେବ ନା ଅଧିକ ମାନେ ତାକୁ କରେଣ୍ଟ ବା ଯେଉଁ ବିଦ୍ୟୁତ ସ୍ରୋତ ଦେଲେ ସେ କ'ଣ ହୁଅନ୍ତି, ତରଳି ଯାଆନ୍ତି ବା ଛିଡ଼ି ଯାଆନ୍ତି। ଦେଖ, ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ ବଲ୍ବରେ ଚାରୋଟି ବିଦ୍ୟୁତ ସେଲ୍ର ଏକ ବ୍ୟାଟେରୀ ସଂଯୋଗ କର। ନିକ୍ରୋମ ତାର ବଦଳରେ ସେଠି ସରୁ ଷ୍ଟିଲ୍ ତାରଟିଏ ଲଗାଇ ଦିଅ। ତାହେଲେ କ'ଣ ହେବ? ଅଧିକ ଯେତେବେଳେ ତାପ ଯିବ ସେ କ'ଣ ହେବ? ଛିଡ଼ିଯିବ। ହେଲା, ସ୍ୱତନ୍ତ୍ର ଭାବରେ ତିଆରି କେତେକ ତାରରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ତାରଟି ସହଜରେ ଓ ଶୀଘ୍ର ତରଳି ଯାଇଥାଏ। ଏହି ପ୍ରକାର ତାର ବିଦ୍ୟୁତ ଫ୍ୟୁଜ୍ ଭାବେ ବ୍ୟବହୃତ ହୋଇଥାଏ। ତମେ ଦେଖିଥିବ ଘର ମାନେ କଟଆଉଟ୍ ଲାଗିଥିବ। କ'ଣ ଲାଗିଥିବ? କଟଆଉଟ୍। କଟଆଉଟ୍ରୁ ଏଇଠୁ ଏଇଠି ଗୋଟେ ତାର ଯାଇଥିବ, ସରୁଆ ତାରଟେ। ହେଲେ ଅଧିକ ଆମର କ'ଣ ବିଦ୍ୟୁତ ସ୍ରୋତ ଆସିବ, ସେଇଟା କ'ଣ ତରଳିଯାଏ ବା ଛିଡ଼ିଯାଏ। ଆଉ କେତେ କ'ଣ ଏଇଟାକୁ ଦେଖ, ଦେଖିଥିବ ଯେଉଁ ବିଭିନ୍ନ ଉପକରଣ ମାନଙ୍କରେ, ଟିଭି ହଉ କି ଆଉ ଗୋଟେ ଗୋଟେ ଲାଇଟ୍ରେ ମଧ୍ୟ ଆସୁଛି, ଚାର୍ଜ ଲାଇଟ୍ ମାନଙ୍କରେ ଆସୁଛି। ଏଇଟା ଫ୍ୟୁଜ୍। ଦେଖ, ଏଇଟା ଫ୍ୟୁଜ୍ ଅଛି, ଏଠି ଫ୍ୟୁଜ୍ ନାହିଁ, ବୁଝିହେଲା? ଏଠି ଛିଡ଼ି ଯାଇଛି। ତୁମେ ଘରେ ବା ବିଦ୍ୟାଳୟରେ ଛାଡ଼, ଏଇଟା ଦରକାର ନାହିଁ ତୁମର ମାନ। ହେଲା, ତାପରେ ସବୁବେଳେ ISI mark ଥିବା ବିଦ୍ୟୁତ ଉପକରଣ ନିଶ୍ଚିତ କିଣିବ। ହେଲା, ଏଇଟା ଓରିଜିନାଲଟା। ଫ୍ୟୁଜ୍ ଲାଗିଥିବା ସ୍ଥାନରେ ଅନ୍ୟ କୌଣସି ଧାତବ ତାର ବା ପାତ ଆଦୌ ବ୍ୟବହାର କରିବ ନାହିଁ। ତାପରେ ମୁଖ୍ୟ ବିଦ୍ୟୁତ ପରିପଥ ସଂଯୋଗ ଫ୍ୟୁଜରେ କୌଣସି ପରୀକ୍ଷା ନିରୀକ୍ଷା ଆଦୌ କରିବ ନାହିଁ। ଏ ବିଷୟରେ ଅଧିକ ଜ୍ଞାନ ଆହରଣ ପାଇଁ ତୁମେ ନିକଟସ୍ଥ ବିଦ୍ୟୁତ ମରାମତି ଦୋକାନକୁ ଯାଇପାର। ତାପରେ ପଢ଼ିବା ବିଦ୍ୟୁତ। ଦେଖ, ଏବେ କ'ଣ ହେଉଛି ନା କଟଆଉଟ୍ ବଦଳରେ ଆଉ କ'ଣ ଲାଗୁଛି ନା MCB ବା ମିନିଏଚର ସର୍କିଟ୍ ବ୍ରେକର। ଯେତେବେଳେ ଆମର କ'ଣ ହୁଏ ନା ଦୁଇଟି ତାର ଏକାଠି ହୋଇଯାଏ କି ଅଧିକ ଅଧିକ ସ୍ରୋତ ଆସେ, ମାନେ ଅଧିକ ବିଦ୍ୟୁତ ସ୍ରୋତ ଆସେ, ସେତେବେଳେ କ'ଣ ହୁଏ ନା ଏଇ ଯନ୍ତ୍ରଟି କ'ଣ ହୋଇଯାଏ? ବନ୍ଦ ହୋଇଯାଇଥାଏ, ଯାହାଫଳରେ ଆଉ କରେଣ୍ଟ ଆଗକୁ ଯିବା ଆସିବା କରେ ନାହିଁ। ବୁଝିହେଲା? ମିନିଏଚର ସର୍କିଟ୍ ବ୍ରେକର ମନେ ରଖ ପିଲାମାନେ, ଏଇଟା କ'ଣ ନା ମିନିଏଚର ସର୍କିଟ୍ ବ୍ରେକର, MCB। ତାପରେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ। ଗୋଟେ ଉଦାହରଣ ସେ ନେଇଛି। ଗୋଟିଏ ଦିଆସିଲି ଖୋଳ ସଂଗ୍ରହ କର, ତା ଉପରେ କେତେ ଘେରା ବିଦ୍ୟୁତ ତାର ଗୁଡ଼େଇ ଦେବା। ଏହି ଖୋଳ ମଧ୍ୟରେ ବା ଭିତରେ କିନା ଗୋଟେ ସୂଚୀ ଚୁମ୍ବକ ପକାଇଦେବା। ତାପରେ ଖୋଳ ଉପରେ ଗୁଡ଼ାଇଥିବା ତାରରେ ଶେଷ ଦୁଇ ମୁଣ୍ଡକୁ ବିଦ୍ୟୁତ ପରିପଥରେ ଜଏଣ୍ଟ କରିବା। ଦେଖିବା କ'ଣ ହେଉଛି। ଏ ଚିତ୍ରଟା ଦେଇଛି, ଏମିତି ଗୋଟେ କରାହବ। ଏଠି ବଲ୍ ନେଇଛି, ସୁଇଚ୍ ଲଗେଇଛି, ଏଠି ବଲ୍ଟେ ଦେଇଛି, ଆଉ ଏଠି ସରି ବ୍ୟାଟେରୀ ଏଇଟା। ତାପରେ ଏଠି କ'ଣ ଦେଇଛି ନା ଗୋଟିଏ ଯେଉଁ ଡିଆସିଲି ଖୋଳ ମଧ୍ୟରେ ସୂଚୀ ଚୁମ୍ବକ ପକେଇଛି, ଏଠି କିଛି ଘେରା ତାର ଏମିତି ବୁଲେଇଛି। ବୁଝିଲା? ତାହେଲେ କ'ଣ ଦେଖିବା। ହଁ, ତା ପାଖକୁ ଗୋଟେ ଦଣ୍ଡ ଚୁମ୍ବକ ଆଣି ରଖ, କ'ଣ ହେଉଛି ଦେଖ। ଏହାପରେ ଦଣ୍ଡ ଚୁମ୍ବକଟି ଦୂରେଇ ଦିଅ। ତାପରେ ବିଦ୍ୟୁତ ପରିପଥ ସୁଇଚ୍ ମୁଦ୍ରିତ କଲେ କ'ଣ ହେଉଛି ଦେଖ। ଏହିପରି 2-3 ଥର ମୁଦ୍ରିତ ଆଉ ବନ୍ଦ କର। ସୂଚୀ ଚୁମ୍ବକ ହେଉଛି ଗୋଟିଏ ଛୋଟ ଚୁମ୍ବକ। ଏହା ସବୁବେଳେ ଦକ୍ଷିଣ ସରି ଉତ୍ତର ଆଡ଼ରୁ ଦକ୍ଷିଣ ଦିଗ ମାନେ କ'ଣ ତ ହୋଇ ରହେ। ଏହା ନିକଟକୁ ଏକ ଚୁମ୍ବକ ଆଣିଲେ ଏହା କ'ଣ ବିକ୍ଷୋଭିତ ହୁଏ। ଆଉ ମଧ୍ୟ ତୁମେ ଦେଖିଲ ଯେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ସୂଚୀ ଚୁମ୍ବକଟି କ'ଣ ହେଉଛି ନା ବିକ୍ଷେପିତ ହେଉଛି, ମାନେ ସେ ହଲ ହଲ ହେଉଥିବ। ଏହି ଦୁଇ ପର୍ଯ୍ୟବେକ୍ଷଣରୁ ଅନୁଧ୍ୟାନ କଲେ ଜାଣିବ ଯେ ବିଦ୍ୟୁତ ପ୍ରବାହରେ ବିଦ୍ୟୁତ ସ୍ରୋତ ପରିବାହିତ ହେଉଥିବା ବେଳେ ତାରଟି ଚୁମ୍ବକ ପରି କାର୍ଯ୍ୟ କରେ। ଏହାକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ ବୋଲି କୁହାଯାଏ। ଏଇଟା ପିଲାମାନେ ଭଲ ଗୋଟେ ପଢ଼ିଦବ, ହେଲା। ତାପରେ ପଢ଼ିବା ବିଦ୍ୟୁତ ଚୁମ୍ବକ ଚିତ୍ର। ମାନେ ଆମେ କୌଣସି ବି ଜିନିଷକୁ ଆମେ ବିଦ୍ୟୁତ ଚୁମ୍ବକ କରିପାରିବା, ହେଲା।